ମରଣଙ୍କର
ଆପଣଙ୍କ ପରିଚୟଟା ଦେବେ।
ମୁଁ କେଶବ ପ୍ରଧାନ, ଆମର ଓଡ଼ିଶା ଅନଏମ୍ପ୍ଲଏଡ଼୍ ଇଞ୍ଜିନିୟରିଂ ଆସୋସିଏସନର ମୁଁ ଜଣେ ମେମ୍ବର। ଆମେ ଏଇଠି ଆଜି ପ୍ରତିବାଦ କରିବାର କାରଣ ହେଉଛି, ଆଜି ଫେକ୍ ସ୍କୋର ଆଧାରରେ କିଛି ପିଲା ଓଡ଼ିଶା ଇଞ୍ଜିନିୟରିଂ ସର୍ଭିସରେ ଜବ୍ ପାଇବାକୁ ଯାଉଛନ୍ତି। ଆମେ ସେଇଟାକୁ ବିରୋଧ କରିବା ପାଇଁ ଆଜି ଏ ପ୍ରେସ୍ ମିଟ୍ କରାଉଛୁ।
ପ୍ରକୃତ କ'ଣ ହେଇଥିଲା? ମାନେ ଫେକ୍ ସ୍କୋର କାର୍ଡ଼ ଦେଇକି ସେମାନେ ଚାକିରି ହାତେଇଛନ୍ତି।
ଆଜ୍ଞା ଦେଖନ୍ତୁ, ଆମର ଯେଉଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯେବେ ରୁଲ୍ ବନେଇଥିଲା, ସେଥିରେ ଥିଲା କି 3 ବର୍ଷର ଭ୍ୟାଲିଡ଼ ଗେଟ୍ ସ୍କୋର ଅନୁସାରେ ରିକ୍ରୁଟମେଣ୍ଟ କରିବା କଥା। କିନ୍ତୁ ଆଜି OPSC ସେଇଟାକୁ ପ୍ରିଭିୟସ୍ 5 ବର୍ଷରେ ନେଉଛି ସ୍କୋର କାର୍ଡ଼କୁ ଜବ୍ ପାଇଁ, ଯେଉଁଟାକି ଇନଭ୍ୟାଲିଡ଼ ହେଇଯାଇଛି ପିଲାଙ୍କର। ଫେକ୍ କିଛି ପିଲା ସ୍କୋର କାର୍ଡ଼ ଇନଭ୍ୟାଲିଡ଼ ହେଇଯାଇଛି, କିଛି ପିଲାଙ୍କର ସ୍କୋର କାର୍ଡ଼ ନାହିଁ, ସେମାନେ ଫେକ୍ ଗେଟ୍ ସ୍କୋର କାର୍ଡ଼ ଦେଇକି ଆଜି ଜବ୍ରେ ପଶିଛନ୍ତି। ସେଇଟାକୁ ଏମାନେ ଠିକ୍ ଭାବରେ ଯାଞ୍ଚ କରିନାହାନ୍ତି ବହୁତ ପିଲା। ଆଉ ଯେଉଁ ପିଲା ଧରା ପଡ଼ୁଛନ୍ତି, ତାହାର ଡାଟା ବି ଏମାନେ କିଛି ପବ୍ଲିଶ କରୁନାହାନ୍ତି। ଆମେ ସେଇଥିପାଇଁ ପ୍ରତିବାଦ କରୁଛୁ। ଜେନୁଇନ୍ ପିଲା ଏଥିରେ ବଞ୍ଚିତ ହେଉଛନ୍ତି।
ଆପଣ ଗୋଟେ ଅଣ ଓଡ଼ିଆ ୱାର୍ଡ଼ଟା ୟୁଜ୍ କରିଥିଲେ, ସେଇଟା କ'ଣ?
ଆଜ୍ଞା, ଅଣ ଓଡ଼ିଆ ଦେଖନ୍ତୁ, ଆଜି ଯେଉଁ ଗେଟ୍ ମେଥଡ଼ରେ ରିକ୍ରୁଟମେଣ୍ଟ ହେଉଛି, ଆମେ ଯେଉଁଟାକୁ ଏବେ ବିରୋଧ କରୁଛୁ, ସେଥିରେ କ'ଣ ହେଇଛି ନା ଅଲ୍ ଇଣ୍ଡିଆର ପିଲାଙ୍କୁ ଚାନ୍ସ ମିଳୁଛି ଗେଟ୍ ମାଧ୍ୟମରେ ଓଡ଼ିଶାରେ ଜବ୍ କରିବା ପାଇଁ। ଆଉ ଓଡ଼ିଶାର 30,000 35,000 ଇଞ୍ଜିନିୟରିଂ ପାସ୍ କରିଥିବା ପିଲା, ବିଟେକ୍ ପିଲା ଏବେ ଘରେ ବସୁଛନ୍ତି। ଜେନୁଇନ୍ ପିଲା ଯେଉଁମାନେ ଚାକିରି ପାଇବା କଥା, ସେମାନେ ବାହାରେ ବସୁଛନ୍ତି। କିନ୍ତୁ ଯେଉଁମାନେ ବାହାରର ପିଲା, ଅଣ ଓଡ଼ିଆ ପିଲା ଆଜି ଚାକିରି ହାତେଇଛନ୍ତି କିଛି ମାତ୍ରାରେ। ଆମ ପାଖରେ ଡାଟା ବି ଅଛି, ଯେଉଁଟାକି ପାଖାପାଖି 40ରୁ 50 ଜଣ ଅଣ ଓଡ଼ିଆ ପିଲା ବି ଏଥିରେ ପଶିଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂ ରିକ୍ରୁଟମେଣ୍ଟରେ।
ଆପଣ ଗେଟ୍ ମାଧ୍ୟମରେ ନିଯୁକ୍ତି ବନ୍ଦ ଗୋଟେ ନାରା ଦେଉଥିଲେ।
ଆଜ୍ଞା।
ଗେଟ୍ ମାଧ୍ୟମରେ ଗୋଟେ ନିଯୁକ୍ତି ପ୍ରକ୍ରିୟା ଯେଉଁ ଚାଲିଛି, ସେଇଟା ବନ୍ଦ କରିବେ କାହିଁକି ଆପଣମାନେ କହୁଛନ୍ତି?
ଦେଖନ୍ତୁ, ଆମେ ଏଇଥିପାଇଁ ବନ୍ଦ କରିବା ପାଇଁ ଚାହୁଁଛୁ, ଗେଟ୍ ମେଥଡ଼ ହେଉଛି ଏଇଟା, ଗେଟ୍ର ଏକ୍ଜାମଟା ହେଉଛି ସମ୍ପୂର୍ଣ୍ଣ ଭାବେ ସେଣ୍ଟ୍ରାଲ ଲେବୁଲ୍ ଏକ୍ଜାମଟା। ସେଥିରେ କ'ଣ ହେଉଛି ନା ବାହାରର ପିଲାଙ୍କୁ ଚାନ୍ସ ମିଳୁଛି ଓଡ଼ିଶାରେ ରିକ୍ରୁଟମେଣ୍ଟ କରିବା ପାଇଁ, ଯେଉଁଟାକି OPSC exam କରାଉଥିଲେ ଆଗରୁ। OPSC କରାଉଥିଲା, ଟ୍ରାନ୍ସପେରେଣ୍ଟ ଭାବେ ଭଲ ଭାବରେ ଏକ୍ଜାମ୍ ହେଉଥିଲା। ଆଜି ସେଇଟା ଗେଟ୍ ମାଧ୍ୟମରେ ହେଉଛି, ଯେଉଁଟାକି ଆମର ଓଡ଼ିଶାର ଏକ୍ଜାମଟାକୁ ବାହାର ଅଲ୍ ଇଣ୍ଡିଆ ବେସିସ୍ର ପିଲାଙ୍କ ସହିତ ଆମକୁ କମ୍ପିଟ୍ କରିବାକୁ ପଡ଼ୁଛି ବର୍ତ୍ତମାନ। ସେଥିପାଇଁ କଟଅଫ୍ ବି ବହୁତ ବଢ଼ିଯାଉଛି। ଓଡ଼ିଶାର ପିଲା ଗେଟ୍ ସ୍କୋର ଆଣିଲା ପରେ ବି ଆଜି ଘରେ ବସୁଛନ୍ତି ବେକାରୀ ହେଇକି। ଆମେ ଯଦି ଓଡ଼ିଶାର ଓଡ଼ିଆ ପିଲା ହେଇକି ଓଡ଼ିଶାରେ ଯଦି ଜବ୍ ନ କରିବୁ, ବାହାରର ପିଲା, ଅଣ ଓଡ଼ିଆ ପିଲା ଆସିକି ଚାକିରି କରିବେ, ତାହେଲେ ଆମେ କ'ଣ ପାଇଁ ଇଞ୍ଜିନିୟରିଂ?
ଯୋଉ ଫେକ୍ ପିଲାଙ୍କର ଯୋଉ ଆସିଛି ଲିଷ୍ଟ ନାଁଟା ଆସିଛି, ଏଇଟା ତ୍ରୁଟି, ଏଇଟା କାହାକୁ ଆପଣ ଦାୟୀ ଦେବେ କାହାକୁ?
ଆଜ୍ଞା, ଆମେ ତ୍ରୁଟି OPSCକୁ ଦେବୁ, ତା ସହିତ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ, ଜଳ ସମ୍ପଦ ବିଭାଗକୁ ବି ସମ୍ପୂର୍ଣ୍ଣ ଭାବେ ଦାୟୀ କରିବୁ।
ଆଉ ସେ ଫେକ୍ ଯୋଉ ପିଲା ଯୋଉ ଲିଷ୍ଟରେ ଆସିଛି, ତାଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି?
ତାଙ୍କ ପ୍ରତି ପୁରା କଠୋରରୁ କଠୋର ଯେତେ କାର୍ଯ୍ୟାନୁଷ୍ଠାନ ହେଇପାରିବ ସେଇଟା କରାଯାଉ, ଆମର ଅନୁରୋଧ ସରକାରଙ୍କ ପାଖରେ। ବହୁତ ସାରା ପିଲା ସେଥିରେ ପଶିଛନ୍ତି ଫେକ୍ ID ଦେଇକି।
ପରୀକ୍ଷାଟି ଯୋଉ ହେଇଥିଲା, ସେଇଟା କ'ଣ କରାଯିବ?
ଆଜ୍ଞା, କିଛି ପରୀକ୍ଷା ହେଉନି। OPSC assistant executive ଇଞ୍ଜିନିଅର ଗୋଟେ ଏକ୍ଜାମ୍ ଯେଉଁଟା କଣ୍ଡକ୍ଟ କରିକି ଏକ୍ଜାମ୍ କରୁଥିଲା, ତାର ଏକ୍ଜାମ୍ ହେଉନି। ଏମାନେ ପ୍ରିଭିୟସ୍ ଇୟର୍ ଗେଟ୍ରୁ ନେଉଛନ୍ତି, ଯେଉଁଟାକି ସେଣ୍ଟ୍ରାଲ ଏକ୍ଜାମ୍, ଯେଉଁଥିରେ କି ଏମାନେ ଜାଲିଆତି କରିବାର ୟାଙ୍କୁ ସୁଯୋଗ ମିଳିଯାଉଛି। ବହୁତ ପ୍ରକାର ଏମାନେ ଜାଲିଆତି କରିକି ପଶୁଛନ୍ତି। ଆଉ ଓଡ଼ିଶାର OPSC exam, ଆମେ ଚାହୁଁଛୁ ଓଡ଼ିଶାର OPSC exam କରୁ, ଯେଉଁଥିରେ କି ଟ୍ରାନ୍ସପେରେଣ୍ଟ ଭାବେ ଏକ୍ଜାମ୍ଟା ହେଉ, ଆମ ଡିମାଣ୍ଡ। ଆଜ୍ଞା।